କୁଚିଣ୍ଡା ପୁରୁଣା ବସଷ୍ଟାଣ୍ଡର ମହିଳା ଶୌଚାଳୟ ଅବସ୍ଥା ଦେଖିଲେ ଲଜ୍ଜା ଲାଗିଯାଏ। ପାଣି ନାହିଁ, ପରିଷ୍କାରତା ନାହିଁ, ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ଆପଣମାନେ ଚିତ୍ରରେ ଦେଖୁଛନ୍ତି ବାସ୍ତବ ଦୃଶ୍ୟ। କ'ଣ ଯେ କରିବେ, ଅତି ଜରୁରୀ ପରିସ୍ଥିତିରେ ମହିଳା ଯାତ୍ରୀମାନେ ଏଠି ହିଁ ଶୌଚ ହୋଇଯାଆନ୍ତି। ଯାତ୍ରୀମାନେ କହୁଛନ୍ତି, ଶୌଚାଳୟ ଥିଲେ ମଧ୍ୟ ବ୍ୟବହାର ଯୋଗ୍ୟ ନୁହେଁ। ମହିଳା ଯାତ୍ରୀମାନେ ଦୈନିକ ଯାତ୍ରା ସମୟରେ ଭୟଙ୍କର ଅସୁବିଧା ଭୋଗୁଛନ୍ତି। କୁଚିଣ୍ଡା ହେଉଛି ଓଡ଼ିଶାର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ରବିନାରାୟଣଙ୍କର ଘର। ତାଙ୍କ ଘରଠୁ ପୁରୁଣା ବସଷ୍ଟାଣ୍ଡ ମାତ୍ର 500 ମିଟର ଦୂରରେ ଅବସ୍ଥିତ। ସେଠି ହିଁ ମହିଳା ଶୌଚାଳୟ ଅପରିଷ୍କାର ଅବସ୍ଥାରେ ରହିଛି। ସରକାରୀ ବାବୁମାନଙ୍କ ଚରମ ଅବହେଳାର ଦୃଶ୍ୟ ଦେଖୁଛନ୍ତି ଆପଣମାନେ। କ'ଣ ଯେ କରିବେ, ଅତି ଜରୁରୀ ପରିସ୍ଥିତିରେ ମହିଳା ଯାତ୍ରୀମାନେ ଏଠି ହିଁ ଶୌଚ ହୋଇଯାଆନ୍ତି। ସମାନ ଅବସ୍ଥା ଝାରସୁଗୁଡ଼ା ନଗରପାଳିକା ଅଞ୍ଚଳରେ ମଧ୍ୟ ଦେଖିବାକୁ ମିଳିଛି। ଏଠି ବି ମହିଳା ଶୌଚାଳୟ ଅପରିଷ୍କାର ଅବସ୍ଥାରେ ରହିଛି। ପାଣି ନାହିଁ, ପରିଷ୍କାରତା ନାହିଁ, ଗନ୍ଧରେ ଫାଟି ପଡୁଛି ସମଗ୍ର ଅଞ୍ଚଳ। ସରକାରୀ ଅଧିକାରୀମାନଙ୍କ ଚରମ ଅବହେଳାର ଦୃଶ୍ୟ ଦେଖୁଛନ୍ତି ଠିକ୍ ଆପଣମାନେ। ସମସ୍ତେ ଜାଣନ୍ତି, ଝାରସୁଗୁଡ଼ାରୁ ମଧ୍ୟ ଓଡ଼ିଶାର ଜଣେ ପାୱାରଫୁଲ୍ କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ଅଛନ୍ତି। ସରକାରୀ ବାବୁମାନଙ୍କ ଚରମ ଅବହେଳା ଯୋଗୁଁ ଆଜି ଝାରସୁଗୁଡ଼ାରେ ମଧ୍ୟ ସ୍ୱଚ୍ଛତା ଅଭିଯାନ ବାଟବଣା। ପଶ୍ଚିମ ଓଡ଼ିଶାରେ ସ୍ୱଚ୍ଛତାର ସହର କୁହାଯାଏ ସମ୍ବଲପୁରକୁ। ହେଲେ ଏଠି ଥିବା ସରକାରୀ ବସଷ୍ଟାଣ୍ଡ କଥା ନ କହିବା ଭଲ। ଏହି ସର୍ବପୁରାତନ ସରକାରୀ ବସଷ୍ଟାଣ୍ଡକୁ ଭାଙ୍ଗି ଦିଆଗଲା, ତା ସହ ଶୌଚାଳୟ ବି ଗଲା। ଯାତ୍ରୀମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ସାରା ରାଜ୍ୟର ଜନତା ଜାଣନ୍ତି, ସମ୍ବଲପୁର ହେଉଛି ଦେଶର କେନ୍ଦ୍ର କ୍ୟାବିନେଟ୍ ମନ୍ତ୍ରୀ ଶ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ କର୍ମଭୂମି। ଏହି ତିନିଟି ସହରାଞ୍ଚଳରେ ମହିଳାମାନଙ୍କ ପାଇଁ ଏପରି ମୌଳିକ ସୁବିଧାର ଅଭାବ ଦେଖିବାକୁ ମିଳିଛି। ଡବଲ ଇଞ୍ଜିନ୍ ସରକାର ଆଉ ତିନି କ୍ୟାବିନେଟ୍ ମନ୍ତ୍ରୀଙ୍କ କର୍ମଭୂମିର ଅଧିକାରୀମାନେ ନିୟମିତ ନିରୀକ୍ଷଣ ନ କରିବାରୁ ଏହି ଅବହେଳା ଚାଲିଛି। ପାଣି ନାହିଁ, ବିଜୁଳି ନାହିଁ, ପରିଷ୍କାର ନାହିଁ, ଦୁର୍ଗନ୍ଧରେ ଫାଟି ପଡ଼ୁଛି ସର୍ବସାଧାରଣ ଶୌଚାଳୟ। ସ୍ଥାନୀୟ ଜନସାଧାରଣ ଓ ସମାଜସେବୀ ସଂଗଠନ ତତ୍କାଳ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ଝାରସୁଗୁଡ଼ା, କୁଚିଣ୍ଡା ଏବଂ ସମ୍ବଲପୁରରୁ କୁଦଣ୍ଡ ମେହେର ଓ ଦୁର୍ଗାପ୍ରସାଦ ସେଠଙ୍କ ରିପୋର୍ଟ, ବିପ୍ଳବୀ ପରିକ୍ରମା।